ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବକୀ ଏବଂ ବସୁଦେବ ଏମାନେ ପୂର୍ବ ଜନ୍ମରେ କିଏ ଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଗର୍ଭରେ ଧାରଣ କରିଥିଲେ ଦେବକୀ ଏବଂ ଏଇ ଯେଉଁ ଦେବକୀ ଏବଂ ବସୁଦେବ ଏମାନେ ମଧ୍ୟ ତ୍ରେତୟା ଯୁଗରେ କିଏ ଥିଲେ ଏବଂ ସତ୍ୟ ଯୁଗରେ କିଏ ଥିଲେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଭଗବାନଙ୍କୁ ନିଜ ଗର୍ଭରେ ଧାରଣ କରିବାର ଏଇ ଯେଉଁ ସୌଭାଗ୍ୟ ସେ ତାଙ୍କୁ କିଭଳି ଭାବରେ ମିଳିଥିଲା ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲେ କଂସର ବନ୍ଦିଶାଳାରେ ମାତା ଦେବକୀ, ଦେବକୀଙ୍କର ଅଷ୍ଟମ ସନ୍ତାନ ଭାବରେ ଜନ୍ମଗ୍ରହଣ କଲେ, ସେତେବେଳେ ଭଗବାନ ବିଷ୍ଣୁ ସେ ନିଜର ସ୍ୱରୂପରେ ମାତା ପିତାଙ୍କୁ ଦର୍ଶନ ଦେଲେ। ସେତେବେଳେ ମାତା ପିତା ଦେବକୀ ବସୁଦେବ ସେଇ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଭୁବନ ମୋହନ ରୂପକୁ ଦେଖି ସେ କରପତ୍ର ଯୋଡ଼ି ତାଙ୍କର ପାଦ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। ସେତେବେଳେ ସେ ନିଜର ଯେଉଁ ସ୍ୱରୂପ ଏଇଭଳି ଦର୍ଶନ କରାଇଥିଲେ ଏବଂ ସେତେବେଳେ କହିଥିଲେ ଯେ ଭଗବାନ ବିଷ୍ଣୁ ଦେବକୀଙ୍କୁ କହିଥିଲେ, ହେ ଦେବୀ, ତୁମେ ସ୍ୱୟଂଭବ ମନ୍ୱନ୍ତର କାଳରେ ତୁମର ଯେତେବେଳେ ପ୍ରଥମ ଜନ୍ମ ଥିଲା, ସେତେବେଳେ ବସୁଦେବ ହୋଇଥିଲେ। ସେତେବେଳେ ସ୍ୱୟଂଭବୁ ମନୁ, ତାଙ୍କର ନାମ ଥିଲା ସ୍ୱୟଂଭବୁ ମନୁ ଏବଂ ତୁମର ନାମ, ତୁମେ ଦେବକୀ, ତୁମର ନାମ ଥିଲା ସେତେବେଳେ ଶତରୂପା ଏବଂ ତୁମେ ଦୁଇ ପ୍ରଜାପତି ଥିଲ ଏବଂ ତୁମର ହୃଦୟ ଥିଲା ମଧ୍ୟ ଅତି ପବିତ୍ର ଏବଂ ବ୍ରହ୍ମା ତୁମ ଦୁହିଁଙ୍କୁ ପ୍ରଜା ସୃଷ୍ଟି ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତୁମେ ଦୁହେଁ କ'ଣ କଲ? ଇନ୍ଦ୍ରିୟ ଦମନ ପୂର୍ବକ ତୁମେ ତପସ୍ୟା କରିବାକୁ ଲାଗିଲ। ଶୀତ, ବର୍ଷା, ଗ୍ରୀଷ୍ମ ଏସବୁକୁ ଖାତିର ନ କରି ତୁମେ କଠୋର ତପସ୍ୟାରେ ମଗ୍ନ ରହିଲ। ପ୍ରଥମେ ତୁମେ ଜଳପାନ କରୁଥିଲ, ତାକୁ ମଧ୍ୟ ତ୍ୟାଗ କରିଦେଲ। ତାପରେ ତୁମେ ଜଳ ତ୍ୟାଗ ବିନା ପବନ ଗ୍ରହଣ କରି ତୁମେ ତପସ୍ୟା କଲ। ତାପରେ ତୁମେ ପବନକୁ ମଧ୍ୟ ତ୍ୟାଗ କରି କଠୋର ତପସ୍ୟାରେ ତୁମେ ଲୀନ ରହିଲ। ମୁଁ ମଧ୍ୟ ତୁମର ତପସ୍ୟାରେ ପ୍ରସନ୍ନ ହେଲି ଏବଂ ତୁମକୁ ଦର୍ଶନ ଦେଲି। ନିଜର ଯେଉଁ ସ୍ୱରୂପ ତୁମେ ଦର୍ଶନ କରୁଛ, ଏଇ ସ୍ୱରୂପରେ ତୁମକୁ ଆମେ ଦର୍ଶନ ଦେଲୁ ତୁମ ଦୁହେଁଙ୍କୁ। ଏବଂ ତୁମ ଦୁହିଁଙ୍କୁ ମୁଁ ଯେତେବେଳେ ବର ମାଗିବା ପାଇଁ କହିଲି, ସେତେବେଳେ ତୁମେ ବର ମାଗିବାକୁ ଯେତେବେଳେ କହିଲି, ସେତେବେଳେ ତୁମେ ଯେଉଁ ସାଂସାରିକ ମୋହ ପ୍ରତି ତୁମର କୌଣସି ସମ୍ବନ୍ଧ ନଥିଲା। ତେଣୁ ତୁମେ କ'ଣ କଲ ଯେ ମୋ ମାୟାରେ ମଧ୍ୟ, ମୋର ମାୟାରେ ତୁମେ ମୋହିତ ହୋଇଯାଇଥିଲ। ତେଣୁ ତୁମେ ମୋକ୍ଷ ମାଗିବା ପରିବର୍ତ୍ତେ ତୁମେ କ'ଣ କଲ ନା ତୁମେ ଦୁହେଁ ମୋତେ ପୁତ୍ର ରୂପରେ କାମନା କଲ। ତୁମେ ଦୁହେଁ ମୋକ୍ଷ ରୂପକ ଯେଉଁ ମୋକ୍ଷ ମାଗିବା ପରିବର୍ତ୍ତେ ମୋତେ ପୁତ୍ର ରୂପରେ ତୁମେ କାମନା କଲ ଏବଂ ମୋ ଭଳି ଗୁଣବାନ ଆଉ କେହି ନାହାନ୍ତି। ତେଣୁ ମୁଁ ସ୍ୱୟଂ ନିଜେ ତୁମର ପୁତ୍ର ରୂପରେ ଜନ୍ମଗ୍ରହଣ କରିବି ବୋଲି ତୁମକୁ ବରଦାନ ଦେଇଥିଲି ତୁମ ଦୁହିଁଙ୍କୁ। ଯାହାଫଳରେ କି ଯେ ପ୍ରଥମ ଜନ୍ମରେ ତୁମର ଯେଉଁ ଯେତେବେଳେ ପ୍ରଥମ ଜନ୍ମ, ପ୍ରଥମ ଭାବରେ ଯେତେବେଳେ ତୁମ ଗର୍ଭରୁ ମୁଁ ଜନ୍ମ ନେଲି, ସେତେବେଳେ ମୋର ନାମ ଥିଲା ପ୍ରସନୀ ଗର୍ଭ, ପ୍ରସନୀ ଗର୍ଭ। ତାପରେ ପରବର୍ତ୍ତୀ ଜନ୍ମରେ ତୁମେ ଥିଲ ଯେଉଁ ଅଦିତି ଏବଂ ଯେଉଁ ବସୁଦେବ ଥିଲେ କଶ୍ୟପ ଏବଂ ତୁମ ଘରେ ତୁମର ପୁତ୍ର ରୂପରେ ମୁଁ ଉପେନ୍ଦ୍ର, ଅର୍ଥାତ୍ ଛୋଟ ଶରୀରଧାରୀ, ଅର୍ଥାତ୍ ବାମନ ରୂପରେ ମୁଁ ଜନ୍ମଗ୍ରହଣ କରିଥିଲି। ତାପରେ ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗରେ ତୁମେ ହେଇଥିଲ କୌଶଲ୍ୟା ଏବଂ ବସୁଦେବ ଥିଲେ ଏଇ ଯେଉଁ ଦଶରଥ ଏବଂ ତାଙ୍କ ଘରେ ମୁଁ ରାମଚନ୍ଦ୍ର ରୂପରେ ଜନ୍ମଗ୍ରହଣ କରିଥିଲି। ତେଣୁ ଏଇଭଳି ଭାବରେ ମୋର ଏଇଭଳି ଜନ୍ମ ହେଲା। ତାପରେ ଏଇ ଯେଉଁ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ମୁଁ ଏଇଭଳି ଭାବରେ ତୁମେ ହେଲ ଦେବକୀ ଏବଂ ଏ ହେଲେ ବସୁଦେବ ଏବଂ ସ୍ୱୟଂଭବୁ ମନୁ ହେଲେ ଏଇ ବସୁଦେବ। ତେଣୁ ତୁମର ପୁତ୍ର ରୂପରେ ମୁଁ କୃଷ୍ଣ ରୂପରେ ମୁଁ ଜନ୍ମ ନେଲି। ତେଣୁ ମୁଁ ଏଇଭଳି ଭାବରେ ନିଜର ସ୍ୱରୂପ ତୁମକୁ ଦର୍ଶନ କରାଇଲି। ଏହା ହେଉଛି ମୋର ସ୍ୱରୂପ। ମୋର ଏଇଭଳି ସ୍ୱରୂପ ଦର୍ଶନ କରାଇବା ଦ୍ୱାରା ମୋର ଉଦ୍ଦେଶ୍ୟ ହେଲା କ'ଣ ନା ତୁମେ ପ୍ରଥମ ଜନ୍ମରେ ମୋତେ ଯେଉଁ ରୂପରେ ଦର୍ଶନ କରିଥିଲ, ସେଇ ଯେଉଁ ସ୍ମୃତି ତୁମର ମନକୁ ଆସିବ ଏବଂ ତୁମେ ମୋତେ ଭଗବାନ ବୋଲି ଜାଣିପାରିବ ବୋଲି ଏଇଭଳି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ରୂପରେ ପ୍ରକୃତ ସ୍ୱରୂପରେ ମୁଁ ତୁମକୁ ଦର୍ଶନ କରାଇଲି। ତାପରେ ଏଇଭଳି ତାଙ୍କୁ ଦର୍ଶନ କରାଇବା ପରେ ଭଗବାନ ଶ୍ରୀ ବିଷ୍ଣୁ ଛୋଟ ଶିଶୁ ରୂପରେ ପରିବର୍ତ୍ତିତ ହୋଇଗଲେ ଏବଂ ବନ୍ଦିଶାଳାରେ ସେ ଛୋଟ କୃଷ୍ଣ ରୂପରେ, ଶିଶୁ କୃଷ୍ଣ ରୂପରେ ସେ ଅବତରିତ ହେଲେ। ତାପରେ ଏଇ ଯେଉଁ ଦେବକୀ ବସୁଦେବ, ଏଇ ଯେଉଁ ଦେବକୀ ସେ ଗର୍ଭ ଯନ୍ତ୍ରଣା ମଧ୍ୟ ଭୋଗ କରିଥିଲେ। ଭଗବାନଙ୍କୁ ନିଜ ଗର୍ଭରେ ଧାରଣ କରି ମଧ୍ୟ ତାଙ୍କୁ ଗର୍ଭ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ଏହାର କାରଣ ଯେତେବେଳେ ଭଗବାନଙ୍କୁ ସେ ପଚାରିଥିଲେ ଯେ ତୁମ ଭଳି ଭଗବାନ ପରମବ୍ରହ୍ମଙ୍କୁ ମୋ ଗର୍ଭରେ ଧାରଣ କରିବା ସତ୍ତ୍ୱେ ମୋତେ ଗର୍ଭ ଯନ୍ତ୍ରଣା ଏବଂ ପୁତ୍ର କଷ୍ଟ କାହିଁକି ଭୋଗ କରିବାକୁ ପଡ଼ିଲା, ସେତେବେଳେ ଏ ଯେଉଁ ଭଗବାନ ମଧ୍ୟ କହିଥିଲେ ଯେ ଯେତେବେଳେ ତୁମେ ଥିଲ ଯେଉଁ କଶ୍ୟପ ଋଷିଙ୍କର ଯେଉଁ ପତ୍ନୀ, ତୁମେ ଥିଲ ଅଦିତି। ତୁମେ ଯେତେବେଳେ କଶ୍ୟପ ଋଷିଙ୍କର ପତ୍ନୀ ଥିଲ ଅଦିତି ଏବଂ କଶ୍ୟପ ଋଷିଙ୍କର ଆଉ ଜଣେ ପତ୍ନୀ ଥିଲେ, ତାଙ୍କର ନାମ ହେଲା ଦିତି। ଏବଂ ଅଦିତି ହେଉଛନ୍ତି ଦେବତାମାନଙ୍କର ମାତା ଏବଂ ଦିତି ହେଉଛନ୍ତି ଅସୁରମାନଙ୍କର ବା ଦୈତ୍ୟମାନଙ୍କର ମାତା। ତେଣୁ କଶ୍ୟପ ଋଷି ଯେଉଁ ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାଙ୍କୁ ବିବାହ କରିଥିଲେ, ଏଇ 13 ଜଣ କନ୍ୟା ମଧ୍ୟରେ ଦିତି, ଅଦିତି, ଦିତି ଏବଂ ଅଦିତିଙ୍କର ନାମ ହେଉଛି ସବୁଠାରୁ ବିଖ୍ୟାତ। ତେଣୁ ତୁମେ ଏ ଯେଉଁ ଅଦିତି, ତୁମେ ଯେଉଁ ଦେବକୀଙ୍କୁ କହିଲେ, ତୁମେ ଅଦିତି ରୂପରେ ତୁମେ 13 ଜଣ ଦେବତାଙ୍କୁ ଜନ୍ମ ଦେଇଥିଲ, ସେମାନଙ୍କ ମଧ୍ୟରେ ଇନ୍ଦ୍ର ଥିଲେ ଅନ୍ୟତମ। ଏବଂ ଏଇ ଯେଉଁ ଇନ୍ଦ୍ର ଅତ୍ୟନ୍ତ ପରାକ୍ରମୀ, ଅତ୍ୟନ୍ତ ସୁନ୍ଦର ଥିଲେ। ଯେଉଁ ଇନ୍ଦ୍ରଙ୍କୁ ଦେଖିବା ପରେ ତାଙ୍କର ଯେଉଁ ଅନ୍ନ ଦିତି, ଯେଉଁ ଅସୁରମାନଙ୍କର, ଯେଉଁ ଦୈତ୍ୟମାନଙ୍କର ଯେଉଁ ମାତା ଦିତି, ସେ କଶ୍ୟପ ଋଷିଙ୍କ ଠାରେ ପ୍ରାର୍ଥନା କଲେ ଯେ ଇନ୍ଦ୍ରଙ୍କ ଭଳି ଏକ ପୁତ୍ର ପ୍ରାପ୍ତ ନିମନ୍ତେ। ଏବଂ ଇନ୍ଦ୍ର ମଧ୍ୟ ତାଙ୍କର ଦୈତ୍ୟ ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ତେଣୁ ସେ ଏଭଳି ଏକ ପୁତ୍ର ଚାହିଁଲେ, ଯେଉଁ ପୁତ୍ର କି ଇନ୍ଦ୍ରକୁ ପରାସ୍ତ କରି ତାକୁ ବଧ କରିବା ପାଇଁ ସକ୍ଷମ ହୋଇପାରିବେ। ତେଣୁ ଏଇଭଳି ଏକ ପୁତ୍ର କାମନା କଲେ ଦିତି ତାଙ୍କର ସ୍ୱାମୀ କଶ୍ୟପ ଋଷିଙ୍କୁ ଏବଂ କଶ୍ୟପ ଋଷି ତାଙ୍କୁ ଏକ ବ୍ରତ ରଖିବା ପାଇଁ କହିଲେ। ଏବଂ ସେଇ ଯେଉଁ ହରିତୋଷଣ ବ୍ରତ, ସେ ବ୍ରତର ନିଷ୍ଠା ଭାବରେ ସେଇ ବ୍ରତ ରଖିବାକୁ ପଡ଼ିବ। ଏହି ସମୟରେ ଯେତେବେଳେ ସେ ବ୍ରତ ରଖୁଛନ୍ତି, ଇନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ପୁତ୍ର ଜନ୍ମ ହେବେ। ସେହି ସମୟରେ ଏଇ ଯେଉଁ ଅଦିତି ତାଙ୍କର ପୁତ୍ର ଇନ୍ଦ୍ରଙ୍କୁ କହିଥିଲେ ଯେ ତୁମେ କୌଶଳ କ୍ରମେ ଏଇ ଯେଉଁ ଦିତିଙ୍କର ତାଙ୍କର ବ୍ରତକୁ ନଷ୍ଟ କର, ବ୍ରତକୁ ନଷ୍ଟ କର ଏବଂ ତାଙ୍କର ଗର୍ଭ ମଧ୍ୟରେ ପ୍ରବେଶ କରି ତାଙ୍କର ଶିଶୁକୁ ତୁମେ ଖଣ୍ଡ ବିଖଣ୍ଡିତ କରିଦିଅ। ସେତେବେଳେ ଅଦିତି ଯେତେବେଳେ ତାଙ୍କର ପୁତ୍ର ଇନ୍ଦ୍ରଙ୍କୁ ଏଇଭଳି ପରାମର୍ଶ ଦେଲେ, ସେ ଇନ୍ଦ୍ର କ'ଣ କଲେ ନା ଦିତିଙ୍କର ସେବା କରିବାରେ ଲାଗିଲେ ଏବଂ ଦିତିଙ୍କର ସେବା କଲେ ଏବଂ ସେ ଖୋଜୁଥିଲେ ତାଙ୍କର ଛିଦ୍ର, ଯେ ବ୍ରତର ଛିଦ୍ର କେତେବେଳେ ହେବ, ବ୍ରତ ଭ୍ରଷ୍ଟ ହେବ କେତେବେଳେ। ଦିନେ ସନ୍ଧ୍ୟା ସମୟରେ ଏଇ ଯେଉଁ ଦିତି ପାଦ ନ ଧୋଇ ଯେତେବେଳେ ସେ ପୂଜା ପାଠ କଲେ ଏବଂ ଶୟନ କଲେ, ସେତେବେଳେ ତାଙ୍କର ବ୍ରତ ଭ୍ରଷ୍ଟ ହୋଇଥିଲା। ଏବଂ ଏହାର ସୁଯୋଗରେ ଇନ୍ଦ୍ର କ'ଣ କରିଥିଲେ ନା ଦିତିଙ୍କର ଗର୍ଭ ମଧ୍ୟରେ ସୂକ୍ଷ୍ମ ରୂପରେ ଯାଇ ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରିଥିଲେ। ଏବଂ ପ୍ରବେଶ କରି କ'ଣ କଲେ ନା ତାଙ୍କର ଗର୍ଭରେ ଥିବା ସନ୍ତାନକୁ ସାତ ଖଣ୍ଡ କରି କାଟିଦେଲେ, ବଜ୍ର ଦ୍ୱାରା ସାତ ଖଣ୍ଡ କରି କାଟିଦେଲେ ଏବଂ ସେଇ ସାତ ଖଣ୍ଡକୁ ପୁଣି ସାତ ସାତ ଖଣ୍ଡ କରି ଏଇଭଳି କାଟିକିରି 49 ଖଣ୍ଡ କରିଦେଲେ। ଏଇ ଯେଉଁ 49 ଖଣ୍ଡ, ଏ ହେଲେ 49 ମରୁତ। ଏମାନଙ୍କୁ ସ୍ୱର୍ଗକୁ, ଏମାନଙ୍କୁ ଇନ୍ଦ୍ର ତାଙ୍କର ସାଥୀ ଭାବରେ ତାଙ୍କୁ ସ୍ୱର୍ଗକୁ ନେଇଗଲେ ଏବଂ ଏମାନେ ହେଲେ 49 ପବନ ବା 49 ମରୁତ। ଏବଂ ଯେତେବେଳେ ଦିତି ଜାଣିଲେ ଯେ ତାଙ୍କର ଏଇ ଯେଉଁ ପୁତ୍ରମାନଙ୍କୁ ଯେଉଁ ଅଦିତିଙ୍କର ଏଇ ଚକ୍ରାନ୍ତ କାରଣରୁ ସେ ମୋର ଗର୍ଭର ସନ୍ତାନମାନଙ୍କୁ ଇନ୍ଦ୍ର ଏଇଭଳି ଭାବରେ ମାରିଦେଲେ ଏବଂ ମୋତେ ମଧ୍ୟ ଗର୍ଭ କଷ୍ଟ ଭୋଗ କରିବାକୁ ପଡ଼ିଲା, ସନ୍ତାନ କଷ୍ଟ ଭୋଗ କରିବାକୁ ପଡ଼ିଲା। ସେଇଥିପାଇଁ ଦିତି ସେ ଅଦିତିଙ୍କୁ ଅଭିଶାପ ଦେଇଥିଲେ, ତୁମକୁ ମଧ୍ୟ ଏଇଭଳି ଭାବରେ ଗର୍ଭ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ଏବଂ ପୁତ୍ର ବିରହ କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେଇ ଅଭିଶାପ କାରଣରୁ ଏଇ ଯେଉଁ ଦିତି ସେ ଯେତେବେଳେ ଜନ୍ମ ହେଲେ ଦେବକୀ ରୂପରେ, ଅଦିତି ଯେତେବେଳେ ଦେବକୀ ରୂପରେ ଜନ୍ମ ହେଲେ, ସେତେବେଳେ ଭଗବାନଙ୍କୁ ମଧ୍ୟ ସେ ଗର୍ଭରେ ଧାରଣ କରିଥିଲେ ମଧ୍ୟ ତାଙ୍କୁ ଗର୍ଭ କଷ୍ଟ ଭୋଗ କରିବାକୁ ପଡ଼ିଥିଲା ଏବଂ ପୁତ୍ରମାନଙ୍କୁ ହରାଇ ମଧ୍ୟ ତାଙ୍କୁ ପୁତ୍ର ଶୋକ ଭୋଗ କରିବାକୁ ପଡ଼ିଥିଲା। ଏ ଥିଲା ଦିତିଙ୍କର ଅଭିଶାପ ତାଙ୍କ ପ୍ରତି। ତେଣୁ ଏଇଭଳି ଭାବରେ ଦେବକୀ ବସୁଦେବଙ୍କର ତାଙ୍କର ପୂର୍ବଜନ୍ମ ଏବଂ ଭଗବାନଙ୍କୁ ସେ ଗର୍ଭରେ ଯେଉଁ ଦେବକୀ ଗର୍ଭରେ ଧାରଣ କରିବାର ଯେଉଁ ସୌଭାଗ୍ୟ, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।